ହ୍ୟାଲୋ ଭାଇ, ନମସ୍ତେ। ଭଲ ତ ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ। ନମସ୍କାର। ଆଜି ଚାଲନ୍ତୁ କରିବା ମସୁର ଆଳୁ ତରକାରୀ। ପ୍ରଥମେ ମସୁରଟାକୁ 10 ମିନିଟ୍ ପାଇଁ ଭେଦେଇ ଦେବା। ମସୁର ହେଇଗଲେ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ତାପରେ ଗ୍ରାଇଣ୍ଡର କରିସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଗଲେ, ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେ ବରାକୁ ଛାଙ୍କିଦେବା, ପକାଇଦେବା। ଦେଖନ୍ତୁ, ବରା ପକାଇଦେବା। ଦେଖନ୍ତୁ, ଆପଣ ଛୋଟ ଚାହିଁଲେ କରିପାରିବେ, ବଡ଼ ବି ଚାହିଁଲେ କରିପାରିବେ। ଯେହେତୁ ମୁଁ ଟିକେ ବଡ଼ ବଡ଼ କରିଦେଲି। ଦେଖନ୍ତୁ, ବରା ଏପଟେ ପକାଇଦେଲି। ବରା ଭଲ ଭାବରେ ହେଇଗଲା। ହେଇସାରିଲା ପରେ ଆମର କିଛି ସିଝା ଆଳୁ ନେଇଥିଲି। ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇ କାଟି ଇଏ କରିପାରିବେ। ମୁଁ ସିଝା ଆଳୁ ନେଇଥିଲି। ମସଲା ପାଇଁ ଅଦା ରସୁଣ ପିଆଜର ପେଷ୍ଟ ଗୋଟେ ବନେଇ ଦେଇଥିଲି। ଏପଟେ ଦେଖନ୍ତୁ, ବରା କେତେ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ଏମିତି ବି ଥରେ ଆପଣ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଏ ତରକାରୀ। ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ ଟିକେ କଷା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି ଯେହେତୁ ପରିବା ଘରେ କିଛି ନଥିଲା, ସେଥିପାଇଁ ତରକାରୀ ବନେଇଦେଲି। ମସୁର ଆଳୁ ମସୁର ବରା ତରକାରୀ ବନେଇଦେଲି। ଆପଣ ବି ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଦେଖିବେ। ଯଦି କରୁନ କିଛି ପରିବା ପତ୍ର ନଥିବ, ଏମିତି ବନେଇବେ ଆପଣ ମସୁର ଯାଇ ସାହାଯ୍ୟରେ ମସୁର ଡାଲି ସହିତ ବରା କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଆଉ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଇଗଲି। ଦେଖନ୍ତୁ, ଅଳ୍ପ କିଛି ତେଲ ନେଇଗଲେ। ତେଲରେ ଗରମ ହେଇଗଲା ପରେ, ଯେହେତୁ ମୁଁ ଅଦା ରସୁଣ ପିଆଜ ମସଲା କରିଦେଇଥିଲି, ମୁଁ ଆଉ ପିଆଜ ପକାଇଲି। ଅଧିକା ପିଆଜ ପକାଇଲେ ମିଠା ଲାଗିବ, ସେଥିପାଇଁ ପକାଇଦେଲି। ତେଲ ଗରମ ହେଲା ପରେ ମସଲା ପକାଇଦେଲି। ମୁଁ ଅଦା ରସୁଣ ପିଆଜର ପେଷ୍ଟ ପକାଇଦେଲି। ପକାଇ ସାରିଲା ପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ଭଲ ଭାବରେ ମସଲା କଷିଦେଲି 10 ମିନିଟ୍ ପାଇଁ। ଯେହେତୁ ମୁଁ କହିଛି ଆପଣଙ୍କୁ, ସିଝା ଆଳୁ ରଖିଦେଇଥିଲି, ଡେରି ହେଲାଣି ବୋଲି, ଲେଟ୍ ହେଲା ବୋଲି ସେଥିପାଇଁ ସିଝେଇ ଦେଇଥିଲି ଆଳୁକୁ। ଇଏ 10 ମିନିଟ୍ ଭଲ ଭାବରେ କଷିଦେବା। କଷି ହେଇସାରିଲା ଏପଟ ସେପଟ କରିଦେବା, କଷି ଦେବା। ଭଲ ଭାବରେ କଷି ହେଇଗଲା ପରେ ତା ଦେହରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ମୁଁ ମୋ ହିସାବରେ ପାଣି ଦେବି। ତ ଯେହେତୁ ତରକାରୀଟି ଝୋଳ ନହେଲେ ମୁଁ ଗରମ ଭାତ ଖାଇ କେମିତି, ସେଥିପାଇଁ ଟିକେ ତରକାରୀ ଝୋଳ ରଖିବାକୁ ପଡ଼ିବ। ମୋ ହିସାବରେ ଭଲ ଭାବରେ କଷି ଦେଇକି ଆଳୁକୁ ତା ଦେହରେ ପକାଇକି ପୁଣି ଆଉ ଟିକେ 5 ମିନିଟ୍ କଷିଦେଲି। କଷି ସାରିଲା ପରେ ପାଣି ଦେଇଦେଲି। ତାପରେ ପାଣି ଦେଇଦେଲି। ଭଲ ଭାବରେ ପାଣି ଦେଇ ଫୁଟିଗଲା। ପାଣି ଫୁଟିଗଲା ପରେ ଆପଣ ଯେଉଁ ବରା କରିଥିଲେ, ବରା କରିସାରିଲା ପରେ ଏପଟେ ହେଇଗଲା ରେଡ଼ି। କେତେ ସୁନ୍ଦର ବି ଦେଖାହେଉଛି କଲର୍ଟା। ତାପରେ ଏପଟରେ ପକାଇଦେଲି ବରା ତା ଦେହରେ। ଦେଖନ୍ତୁ, ତାପରେ ଏପଟେ ବରା ପକାଇଦେଲି। ବରା ବି ବହୁତ ସୁନ୍ଦର ଦେଖାହେଉଛି। ରେଡ଼ି ହେଇଗଲା ଆମର ମସୁର ଡାଲିର ବରାର ତରକାରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ ବି କରିବେ। ଆପଣମାନେ ବି କେହି ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦୟାକରି ଟିକେ ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଏଇ ଗରିବ ଭଉଣୀ ଭିଡ଼ିଓଟା ଭଲ ଲାଗିବ। ମୁଁ ଜାଣିଛି ମୁଁ ସେମିତି ଭଲ ଭିଡ଼ିଓ ବନଉନି ଆପଣମାନଙ୍କୁ ବି ପସନ୍ଦ ଆସିଲା ଭଳିଆ, ତଥାପି ଗୋଟେ ଗରିବ ଭଉଣୀକି ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।